ଚିନ୍ତା ମନ୍ଦ କରମ ଯାଅ ଆମକୁ ଛାଡ଼ି, ଦିଅ ସୁଧ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। କରୁଣା ସାଗର ପ୍ରଭୁ ଏ ଜଗତ ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର, ଦେଇଛ ଜନମ ଜଗତ।
ଦୁନିଆର ଚାରିଆଡ଼େ ସତେ ଯେମିତି ଅନ୍ଧାର ହୋଇପଡ଼ିଛି ଜିନାଙ୍କ ପାଇଁ। ଛଳ ଛଳ ଆଖିରେ, କୁହଭରା କଣ୍ଠରେ ଏମିତି କେତେ କଥା କହିଦେଉଛି ଝିଅ ଜିନା। ଚାରିଆଡ଼େ ସତେ ଯେମିତି ତା ପାଇଁ ଦୁନିଆ ଅନ୍ଧାର ହିଁ ଅନ୍ଧାର। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ଭାଗ୍ୟର ବିଡ଼ମ୍ବନା, ଜନ୍ମରୁ ଭିନ୍ନକ୍ଷମ ହୋଇପଡ଼ିଛନ୍ତି ଜିନା, ଯେଉଁଥିପାଇଁ ତାଙ୍କ ଚତୁଃପାର୍ଶ୍ୱ ଏବେ ଅନ୍ଧକାରମୟ।
ନା କ'ଣ?
ଜିନା ନାୟକ। ମୁଁ ଅଭିଯୋଗ କରୁଛି, ମୋତେ ଭତ୍ତା ଦିଆଯାଉ ଆଉ କ'ଣ ଯେଉଁ ଚାଉଳ ଦିଆଯାଉ। ମୋ ପାଠ ପଢ଼ିବା ଭାରି ଇଚ୍ଛା ଅଛି।
ଯାଉଛ ସବୁଦିନ?
ନାଇଁ, ଯାଉଛି ଆଉ।
କିଏ କିଏ ଛାଡ଼ିବାକୁ ନିଏ, ସ୍କୁଲକୁ ଛାଡ଼ିବାକୁ ଯାଆନ୍ତି?
ମା ଆଉ ବାପା, ବୋଉ ବୋଉ ଗରିଆ।
ହଁ, ସବୁଦିନ ଯାଉନ ସ୍କୁଲ?
ନାଇଁ।
ହୁଁ ହୁଁ ପାଠ ପଢ଼ିବା ଭାରି ଇଚ୍ଛା?
ଆଜ୍ଞା।
ପଢୁଛ?
ଆଜ୍ଞା, ମୁଁ ସେଇଟା ଜାଣିନି।
କିଛି କହନ୍ତିନି, ପିଟାପୁଟି ପାଠ ଦିଅନ୍ତି?
ନାଇଁ, ପିଟାନ୍ତିନି।
ସ୍କୁଲରେ ଖାଇବା ଫାଇବା ସବୁ ଦିଅନ୍ତି ତମକୁ?
ଷଷ୍ଠ ଦିଅନ୍ତି।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତର ଅରୁଣ ନାୟକଙ୍କ ଝିଅ ଜିନା ନାୟକଙ୍କଠାରେ। ଅରୁଣ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ଛଅ ପ୍ରାଣୀଙ୍କ ପେଟକୁ ଦାନା ଯାଏ। ଅରୁଣ ନାୟକଙ୍କ ତିନି ଝିଅରେ ଗୋଟିଏ ପୁଅ ଆଉ ସ୍ତ୍ରୀକୁ ନେଇ ତାଙ୍କର ଦୁଃଖ ସୁଖର ସଂସାର। ସାନ ଝିଅ ଜିନା ଜନ୍ମରୁ ଦୃଷ୍ଟିହୀନ, ଷଷ୍ଠ ଶ୍ରେଣୀରେ ପଢ଼େ। ତା ପାଇଁ ଆଶାବାଡ଼ି ହେଉଛନ୍ତି ମା ଦୁଃଖୀ ନାୟକ। ସବୁଦିନ ସ୍କୁଲକୁ ଛାଡ଼ି ନିଅନ୍ତି ଆଉ ସ୍କୁଲରୁ ପୁଣି ଘରକୁ ଆଣନ୍ତି। ଜିନାଙ୍କ ମା କହନ୍ତି, ଆମେ ତ ଗରିବ, ଖଟିଖିଆ ଦିନ ମଜୁରିଆ, ଆମକୁ ଟିକେ ସାହାଯ୍ୟ କର। ମୋ ଝିଅ ଭିନ୍ନକ୍ଷମ ହେଲେ ବି ସରକାର ଭିନ୍ନକ୍ଷମମାନଙ୍କ ପାଇଁ କେତେ ଯୋଜନା କରୁଛନ୍ତି, ହେଲେ ଆମେ କିଛି ବି ସୁବିଧା ପାଇପାରୁନାହୁଁ।
ମୋ ନାଁ ଦୁଃଖୀ ନାୟକ। ଆମେ ଛଅ ପରିବାର, ସ୍ୱାମୀ ଦିନ ମଜୁରିଆ, ଖଟି ଆଣିଲେ ଖାଉଛୁ। ଆଉ ଝିଅଟି ମୋ ଅନ୍ଧୁଣୀ, ତାକୁ କିଛି ମିଳୁନାହିଁ, ଚାଉଳ ନାହିଁ, ଭତ୍ତା ନାହିଁ। ଆଉ ତାକୁ ଟିକେ ଚାଉଳ ଭତ୍ତା, ତା ଆଧାର କାର୍ଡ଼ ବି ହେଉନି, ଆଧାର କାର୍ଡ଼ ବି ଦରକାର। ତାକୁ ଘର ଖଣ୍ଡିଏ ମିଳୁ। ଆଉ ଝିଅ ପାଠ ପଢ଼ି ଯାଉଛି, ଦିନେ ଗଲେ ଦିନେ ନାହିଁ। ଆମେ ଯିଏ ତ ବାପ ମା ଜଣରୁ ଜଣେ ତାକୁ ନେଇ ସ୍କୁଲରେ ବସେଇଲେ ବସୁଛି, ନହେଲେ ନାହିଁ। ଆଉ ସିଏ ଏକା ଯାଇପାରୁନି। ଆଉ ଯେଉଁ ଆମେ ଛଅ ପରିବାର, ଆଉ ଯାହା ତ ପରିବାର ପୁଅ ଝିଅ ଚାରି, ଆମେ ଦୁଇ ଜଣ। ଆଉ ଯାହା ଚାଉଳ ମିଳୁଛି ଆମେ ସେଥିରେ ବଞ୍ଚିତ ହେଉଛୁ। ଆଉ ଝିଅ ଚାଉଳ ବି କଟିଯାଇଛି, ଆଉ ତାର ଯାହା ହେଲା ବ୍ୟବସ୍ଥା କରିବେ ସରକାର ଆଉ।
ନା ହୋଇପାରୁଛି ଜିନାଙ୍କ ରାସନ କାର୍ଡ, ନା ମିଳୁଛି ଚାଉଳ ଓ ଭିନ୍ନକ୍ଷମ ଭତ୍ତା। ଆବାସ ଯୋଜନାରେ ଘରଟିଏ ମଧ୍ୟ ନାହିଁ। ଜିନାଙ୍କ ମା କୁହନ୍ତି, ଯଦି ଝିଅର ଭିନ୍ନକ୍ଷମ ଭତ୍ତା ଓ ରାସନ କାର୍ଡରେ ଚାଉଳ ଏବଂ ଘର ଖଣ୍ଡେ ମିଳନ୍ତା, ତେବେ ଆମ ପରିବାର ଚଳିଯାଆନ୍ତା ଓ ଝିଅ ଜିନା ପାଠ ପଢ଼ିପାରନ୍ତା। ଏପରି ଅନେକ କଥା କହି ପ୍ରଶାସନଙ୍କ ନିକଟରେ ଅଳି କରିଛନ୍ତି ମା।
ଅଶାନ୍ତି ରାଉତ, ବସୁଲେଇ ସରପଞ୍ଚ। ଜିନା ବୋଲି ଯେଉଁ ଝିଅଟି ଆମର ଏ ହରିଜନ ସାହିରୁ, ତାର ଆଖି ଯୋଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାର ପିତା ହେଉଛନ୍ତି ଅରୁଣ ନାୟକ, ଯିଏକି ଝିଅ ପାଇଁ ବହୁତ ଚେଷ୍ଟା କରୁଛନ୍ତି ତାର ସୁବିଧା ପାଇଁ। ଏବଂ ଝିଅଟିର ବୟସ ହେଉଛି 13 ବର୍ଷ। ତାର ଆଧାର ମଧ୍ୟ ନାହିଁ ଏବଂ ଚାଉଳ ବି ପାଇପାରିବାରେ ତାର କଟିଯାଇଛି। ଏବଂ ଯାହା ସମ୍ଭବ ସରପଞ୍ଚଙ୍କୁ ନେଇ ମୋର ଯାହା ସମ୍ଭବ ମୁଁ ତାହା ତାକୁ ଚେଷ୍ଟା କରୁଛି ସେ ଝିଅଟିର କିଛି ସହଯୋଗ କରିବାକୁ। ଆଉ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ତାହା ମୁଁ ତାକୁ ସୁବିଧା ମୁତାବକ ଦେବା ପାଇଁ ମଧ୍ୟ ମୁଁ ତାହା କରିପାରିବି ମୋ ଦ୍ୱାରା ଯାହା ସମ୍ଭବ। ଏବଂ ମୁଁ ବି ଅନୁରୋଧ କରୁଛି ଯେ ସରକାର ତା ପାଇଁ କିଛି ସୁବିଧା ଏବଂ ବ୍ୟବସ୍ଥା କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛି ପ୍ରଶାସନ ଜିନାଙ୍କ କଥା। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।